ସ୍ମଶାନ ମାଟିତଳୁ ଯୁବତୀଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। 3 ଦିନ ତଳେ ଯୁବତୀଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ପୋଲିସ ଆଗୋଚରରେ ପରିବାର ଲୋକେ ଗାଁ ମଶାଣିରେ ଗଭୀର ଗର୍ତ୍ତ କରି ଯୁବତୀଙ୍କ ମୃତଦେହକୁ ପୋତି ଦେଇଥିଲେ। ମୃତ୍ୟୁର 3 ଦିନ ପରେ ପୋଲିସ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ମଶାଣିରେ ପହଞ୍ଚିଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ମେସିନ୍ ଯୋଗେ ମାଟି ଖୋଳି ଶବକୁ ଉଦ୍ଧାର କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲା। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଆରୁହା ଗାଁରେ। ସ୍ୱର୍ଗତ ଅନନ୍ତ ଜେନାଙ୍କ ଝିଅ ଉପାସନାଙ୍କର ଗତ ରବିବାର ଦିନ ମୃତ୍ୟୁ ଘଟିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯୁବତୀଙ୍କର କେଉଁ କାରଣରୁ ମୃତ୍ୟୁ ହେଲା ସେ ନେଇ ତଦନ୍ତ ଆରମ୍ଭ କରିଛି ଧର୍ମଶାଳା ପୋଲିସ। ଶ୍ମଶାନରୁ ମାଟି ତାଡ଼ି ଯୁବତୀଙ୍କ ମୃତଦେହକୁ ବାହାର କରିବା ପାଇଁ ଯୋଜନା ଚଳାଇଛି। ଯୁବତୀଙ୍କର କେଉଁଭଳି ଭାବେ ମୃତ୍ୟୁ ହେଲା, କାହିଁକି ପୋଲିସକୁ ନ ଜଣାଇ ମୃତଦେହକୁ ପୋତି ଦିଆଗଲା, ତାହା ଏବେ ସନ୍ଦେହ ଘେରରେ।
ଥିଲା।
ଆମେ ଯେତେବେଳେ ଆସିଲୁ, ଦେଖିଲୁ ଡେଡ୍ ବଡି ମାଟି ଭିତରେ ପୋତା ହେଇଛି। 4 ଫୁଟ ଖୋଳା ହେଇଛି, ତା ଭିତରେ ଡେଡ୍ ବଡିଟା ପୋତା ହେଇଛି ଏବଂ ଡେଡ୍ ବଡିଟା ପୁରା ସଢ଼ି ଯାଇଛି। ଯେବେ ବାହାର କରାହେଲା, ଜେସିବି ଲଗେଇ ବାହାର କରାହେଲା, ବଡିଟା ଏକଦମ ସଢ଼ି ଯାଇଛି, ଫୁଲି ଯାଇଛି। କୌଣସି ବଡିରେ ଡେଡ୍ ମାର୍କସ୍ କିଛି ଜଣାପଡ଼ୁନି। ଏବେ ଯାହା ବି ହେବ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ଛାଡ଼ିଦିଅ। ଅଭିଯୋଗ କ'ଣ ହେଇଛି ଆପଣଙ୍କ କତିରେ?
ନାଇଁ, ଅଭିଯୋଗ ହେଇଛି କି ସୁସାଇଡ୍ ହେଇଛି କି ମର୍ଡର ହେଇଛି ଜଣାପଡ଼ୁନି। ଖାଲି ଅଭିଯୋଗ ହେଇଥିଲା କି ବଡିଟା ଗୋଟେ ପୋତା ହେଇଛି। ସେଥିପାଇଁ ଆମେ ମାଜିଷ୍ଟ୍ରେଟ୍ ଡ୍ୟୁଟି ମାର୍କ କରିଥିଲେ ଏବଂ ଆମେ ଆସିଲେ। SDPO sir ମୋ ସାଙ୍ଗରେ ଆସିଥିଲେ ଏବଂ IIC ଧର୍ମଶାଳା ମଧ୍ୟ ଥିଲେ।
ସମସ୍ତଙ୍କ ଉପସ୍ଥିତିରେ।
ସମସ୍ତଙ୍କ ଉପସ୍ଥିତିରେ ଆଜି ଡେଡ୍ ବଡିଟା ବାହାର କରାହେଲା। ବାକି ପୋଷ୍ଟମର୍ଟମ ହେଇସାରିଲା ପରେ ଜଣାପଡ଼ିବ।
ତାହା ଏବେ ସନ୍ଦେହ ଘେରରେ ରହିଥିବା ବେଳେ ପୋଲିସ ଯୁବତୀଙ୍କ ମୃତଦେହକୁ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
30 ତାରିଖ ଦିନ ଉପରବେଳା ମୁଁ ଖବର ପାଇଲି, ଭଦ୍ରକରେ ଥିଲି, ଖବର ପାଇଲି ଇଏ ମରିଯାଇଛି ବୋଲି। ତାପରେ ମୁଁ ଆଉ ଖବର ପାଇଲିନି। କାଲି ଆସି ଦେଖେ ତ ପୋଲିସ ଆସି ଏଠି ପହଞ୍ଚିଛନ୍ତି ଏବଂ ଆଜି ପୋଲିସ ତା ଶବକୁ ଖୋଳିକି ବାହାର କରି ବ୍ୟବଚ୍ଛେଦ ପାଇଁ ନେଉଛନ୍ତି।
କ'ଣ ଦେଖୁଛନ୍ତି, କ'ଣ ଘଟଣା ହେଇଛି? ଝିଅଟିର ତ ସ୍ୱାଭାବିକ ମୃତ୍ୟୁ ନା ଅସ୍ୱାଭାବିକ ଭାବେ ହେଇଛି, କ'ଣ ଆପଣଙ୍କ ପାଖରେ ଖବର?
ସେ କଥା ତ ମୁଁ କହିପାରିବି ନାହିଁ, ସଠିକ୍ ହିସାବରେ କହିପାରିବିନି, କିନ୍ତୁ ବ୍ୟବଚ୍ଛେଦ ପରେ ଯାହା ଜଣାପଡ଼ିବ ମୃତ୍ୟୁ କି ଅପମୃତ୍ୟୁ।
ଚର୍ଚ୍ଚା ହେଉଛି ଯେ ଆତ୍ମହତ୍ୟା ହେବା କିମ୍ବା ହୃଦଘାତ ହେବା, ଏମିତି କ'ଣ ଚର୍ଚ୍ଚା ଯେଉଁ ହେଉଛି?
ଚର୍ଚ୍ଚା ତ ହେଉଛି ସେ ଆତ୍ମହତ୍ୟା କରିଛି ବୋଲି, ଗ୍ରାମ ଭିତରେ ଚର୍ଚ୍ଚା ହେଉଛି ସେ ଆତ୍ମହତ୍ୟା କରିଛି ବୋଲି।
ଘରେ ବିଧବା ମା ଓ ଭାଇ ରହୁଥିବା ବେଳେ ଯୁବତୀଙ୍କ କିଭଳି ଭାବେ ମୃତ୍ୟୁ ହେଲା, ଘର ଲୋକ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।